Jay Jagannath. Friends, this is Basudev Panda. Welcome to Master English. ପିଲେ, କେମିଷ୍ଟ୍ରି ବଢ଼ିଆ ହେଇଛି, ଫିଜିକ୍ସ ବଢ଼ିଆ ହେଇଛି, ଇଂଲିଶ ବଢ଼ିଆ ହେଲା, ଓଡ଼ିଆ ବଢ଼ିଆ ହେଲା। ବର୍ତ୍ତମାନ ମୁଣ୍ଡି ମାରିବାର ସମୟର। ମ୍ୟାଥମେଟିକ୍ସ ଆଗରୁ ଦିଆହେଇଛି, ବାୟୋଲୋଜି ଆଣ୍ଡ IT, ଆଇଟିର ବି ଆଗରୁ ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ଦିଆହେଇଛି। ବାୟୋଲୋଜିର ଆଜି ୱାନ୍ ସଟ୍ ତମକୁ ଦଉଛି। One shot in the sense, ଗୋଟେ ଭିଡ଼ିଓରେ ତମର କ'ଣ ଆସିବ? ୟେସ୍, ସର୍ଟ ନୋଟ୍ସ ଆସିବ, ମାନେ 2.5 ମାର୍କ ଆସିବ, 2 ମାର୍କ ଆସିବ, 5 ମାର୍କ ଆସିବ ଗୋଟେ ଭିଡ଼ିଓରେ। ଏତିକି ହିଁ ପଢିବାର ଅଛି। ଏତିକି ଭିତରେ 100% ପରୀକ୍ଷାରେ ଆସିବ। ବୁଝିଗଲା? ଏତିକି ହିଁ ପଢିବାର ଅଛି 4 ଦିନ ଭିତରେ। ଆଉ ପରବର୍ତ୍ତୀ ଭିଡ଼ିଓରେ ତମକୁ ଏମସିକ୍ୟୁ ବି ମୋ ପାଖରେ ଅଛି, 60ଟା ଏମସିକ୍ୟୁ, ଯୋଉ 60ଟାରୁ 100% ଆସିବ, ବଟ୍ ତାର ଆନ୍ସର ମୋ ପାଖରେ ନାହିଁ ଆଉ ଖୋଜିବା ପାଇଁ ମୋତେ ପ୍ରୋବ୍ଲେମ ହେଉଛି। ଫିର୍ ବି ମୁଁ ଟ୍ରାଏ କରୁଛି ସେଇଟା ବି ତମକୁ ଦେବା ପାଇଁ। ଠିକ ଅଛି, ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଯଦି ଭଲ ଲାଗୁଛି, ନହେଲେ କରିବା ନାହିଁ ପିଲେ। ଆଉ ଯଦି ତମ ପାଇଁ କିଛି ବି ବେନିଫିସିଆରୀ ଭିଡ଼ିଓଟା, ତାହେଲେ ଗୋଟେ ଲାଇକ୍ କରିଦେବା। ମୁଁ ସବସ୍କ୍ରାଇବ କରିବା ପାଇଁ କହୁନାହିଁ, ଯଦି ଭଲ ଲାଗୁନି ସବସ୍କ୍ରାଇବ କର ନାହିଁ, ବଟ୍ ଭିଡ଼ିଓଟାକୁ ଲାଇକ୍ କଲେ ମୋତେ ଇନ୍ସପିରେସନ ମିଳିବ ପରବର୍ତ୍ତୀ ସମୟରେ ଏଇଭଳିଆ ଭିଡ଼ିଓ କରିକି ଦେବା ପାଇଁ। ଠିକ ଅଛି, ସୋ ଲେଟ୍ ଷ୍ଟାର୍ଟ। ଦେଖ, ପ୍ରଥମେ ଚାରିଟା, ମାତ୍ର ଚାରିଟା ଲଙ୍ଗ କ୍ୱେଶ୍ଚିନ୍। 1 ନମ୍ବର ହେଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, 2 ନମ୍ବର ହେଲା ତମର ଓଜେନେସିସ୍, 3 ନମ୍ବର ହେଲା ଡାରୱିନିଜମ ଏବଂ 4 ନମ୍ବର ହେଲା sex determination, human, birds and honeybees. These are the four long question, ଯୋଉ ଚାରିଟା ତମକୁ ପଢିବାର ଅଛି। ବୁଝିଗଲା? ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। ବର୍ତ୍ତମାନ ଯିବା ଆମେ ସର୍ଟ ନୋଟ୍ସ ପାଖକୁ। ସର୍ଟ ନୋଟ୍ସରେ ସର୍ବପ୍ରଥମେ ତମର ଯୋଉଟା ହଉଛି, ସେଇଟା ହଉଛି ପାର୍ଚୁରିସନ, ତାପରେ lactation and colostrum. May be pronunciation regarding problem ହେଇପାରିବେ ବୋଲେ ମୁଁ ମାନେ କାହିଁକି ମୁଁ କହୁଛି, ମୁଁ ଜୁଲୋଜି ଭଳିଆ ପ୍ରୋନାଉନ୍ସିଏସନ ଆସିବ ନାହିଁ ମୋତେ, ମୁଁ ଇଂଲିଶ ଭଳିଆ ପ୍ରୋନାଉନ୍ସିଏସନ କରିବି। ତାପରେ ହେଲା ଫର୍ଟିଲାଇଜେସନ, ତାପରେ sexually transmitted disease, infertility, male, female and causes, then amniocentesis, Down syndrome. ଠିକ ଅଛି। ତାପରେ ଆଇଲା ତମର Turner syndrome, yes, Turner syndrome, then Klinefelter syndrome, gene flow, genetic drift, Hardy Weinberg principle, Red Data Book, hotspot. ଠିକ ଅଛି। ତାପରେ ଆଇଲା ପିଲେ କ'ଣ ଦେଖ, endangered organism, recombinant DNA, plasmid, restriction endonuclease, then cloning vector, common cold, filariasis, then ectopic pregnancy. ଏପଟେ ଅଛି ଡିଫରେନ୍ସ ବିଟୱିନ୍ ଦେଖ, menarche and menopause, then corpus luteum and corpus albicans, then ଏଠି ରହିଲା autosome and allosome, then ଏଇଟା ହଉଛି କାର୍ସିନୋମା ଆଣ୍ଡ ସାର୍କୋମା, ତାପରେ ହେଲା ବେନାଇନ୍ ଆଣ୍ଡ ମାଲିଗ୍ନାଣ୍ଟ ଟ୍ୟୁମର, ତାପରେ ହେଲା ତମର କ'ଣ ପିଲେ ଇଏ ଇନେଟ୍ ଆଣ୍ଡ ଆକ୍ୱାୟାର୍ଡ ଇମ୍ୟୁନିଟି। ଠିକ ଅଛି, ଏଇ ପର୍ଯ୍ୟନ୍ତ ଆମେ ଗଲେ। ତାପରେ ଏଇଠି ଆଇଲା ତମର surrogacy mother, ectopic pregnancy, IVF, then thalassemia, antibody on immunoglobulins, then antigens, then emergency contraceptive. ଠିକ ଅଛି। ଆଉ ଏପଟେ ଆଇଲା active and passive immunity, then B lymphocyte and ଏଇଟା ବୋଧେ ଏଫ୍ ନା ଏଚ୍ ଲିମ୍ଫୋସାଇଟ୍। ତାପରେ ହେଲା Klinefelter and Turner syndrome, vasectomy, tubectomy, then GIFT and ZIFT. ସୁନ୍ଦର, ଏତିକି ବାସ୍, that much only. ଏତିକି ଏବେ କେବଳ ଆମେ ପଢିବାର ଅଛି। ଠିକ ଅଛି, ଆସନ୍ତା ପରୀକ୍ଷା ପାଇଁ। Thank you for watching till then. Stay to Master English. Jay Jagannath.